ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଭଦୁଆସଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ବିଳମ୍ବିତ ରାତିରେ ହାତୀ ପଲ ପ୍ରବେଶ କରି ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ସୂଚନା ଅନୁସାରେ, ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ 7 ମାସ ଭିତରେ 5 ଥର ହାତୀ ପଲ ପ୍ରବେଶ କରି ଅନେକ ଜିନିଷପତ୍ର ନଷ୍ଟ କରିବା ସହ ଘର ଭାଙ୍ଗିଥିଲା। ତେବେ ଶୁକ୍ରବାର ବିଳମ୍ବିତ ରାତିରେ 20 ଟିକିଆ ଶିମିଳିପାଳ ହାତୀପଲ ପୁଣି ସେହି ଅଙ୍ଗନବାଡ଼ି କେନ୍ଦ୍ରର ଗ୍ରିଲ୍ ଭାଙ୍ଗି ଭିତରକୁ ପ୍ରବେଶ କରି କବାଟ ଝରକା ଭାଙ୍ଗି ଭିତରେ ପଶି ଚାଉଳ ଖାଇବା ସହ ସମସ୍ତ ଜିନିଷପତ୍ରକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ବାରମ୍ବାର ଉକ୍ତ ଅଙ୍ଗନବାଡ଼ିକୁ ଭାଙ୍ଗିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ହାତୀର ଗତିବିଧି ନଜର ରଖିବା ପାଇଁ ଏକ ଟାୱାର ଅଛି ସତ, କିନ୍ତୁ ସେଠାରେ କେହି ବନରକ୍ଷୀ ରହୁନଥିବାରୁ ଏପରି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି। ଯଥାଶୀଘ୍ର ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ପାଚେରୀକୁ ସମ୍ପୂର୍ଣ୍ଣ ଭାବେ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରିବା ସହିତ ସୋଲାର ତାରବାଡ଼ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ଚତୁଃପାର୍ଶ୍ୱରେ ସୋଲାର ତାରବାଡ଼ର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର ଘନଶ୍ୟାମ ସିଂ।
ପଞ୍ଚାୟତରେ କୃଷ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି ଆପଣମାନେ ଦେଖୁଛନ୍ତି। ଏ ଅଙ୍ଗନବାଡ଼ିରେ ଆଜ୍ଞା, ଏଇ ଆଜିକୁ ମିଶା ପାଞ୍ଚ ଥର ହାତୀ ଭାଙ୍ଗିଲାଣି। ହାତୀ ଭାଙ୍ଗିବା ଫଳରେ ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି, ସହାୟିକା ଯିଏ ଅଛନ୍ତି, ପ୍ରବଳ ମାତ୍ରାରେ ନୟାନ୍ତ ହେଲେଣି। ହାତୀ ଭାଙ୍ଗିବାରେ ଜିନିଷ ଆସବାବପତ୍ର ସବୁକିଛି ଜିନିଷ ନଷ୍ଟ ହେଇଗଲାଣି। ଏଠି ଛୋଟ ଛୋଟ ଛୁଆଙ୍କ ପିଲାଙ୍କ ପାଇଁ ଥିବା ଜିନିଷପତ୍ର, ଯେଉଁ ଟେବୁଲ୍, ଚେୟାର କି ଆମର ହେଉଛି ଛୁଆମାନଙ୍କର ଯେଉଁ ମ୍ୟୁଜିକ୍ ବାଦ୍ୟଯନ୍ତ୍ର କି ଖେଳଣା ଫେଳଣା, ସବୁ ଜିନିଷ ଏପଟ ସେପଟ ନଷ୍ଟ ନଷ୍ଟଭ୍ରଷ୍ଟ ହେଲାଣି। ତ ପ୍ରଶାସନ ମଧ୍ୟ ଏ ଦିଗରେ ଜାଣିପାରିକି ପ୍ରଶାସନ ମଧ୍ୟ ପଦକ୍ଷେପ ନେବା ପାଇଁ ଆସୁଛନ୍ତି, କିନ୍ତୁ ହାତୀ ଘଉଡ଼ାଇବାରେ ବିଫଳ। ହାତୀ ଯଦି ଆଜ୍ଞା, ହାତୀକି ସମ୍ପୂର୍ଣ୍ଣ ଏଠି ଯଦି ରଖିବା ପାଇଁ ହେଲେ ଏହାର ଚାରିକଡ଼ ବାରିକେଡ଼ ସହିତ ପାଚେରୀ ନିର୍ମାଣ ସହିତ ସୋଲାର ବାରିକେଡ଼ ଦରକାର। ନଚେତ୍ ଆଗାମୀ ଦିନରେ ଗୋଟେ ହାତୀ ଗୋଟେ ରାଗ ରଖିଲା ଭଳିଆ ଏଇ ସମାନ ଅଙ୍ଗନବାଡ଼ିକି ଆଜି ପାଞ୍ଚ ଥର ହେଇଗଲା। ଏ ଗୋଟେ ବର୍ଷ ଭିତରେ ପାଞ୍ଚ ଥର ହେଇଗଲା, ବର୍ଷ ଭିତରେ ପାଞ୍ଚ ଥର ଭାଙ୍ଗିଲାଣି।
କୋଟି କୋଟି ଟଙ୍କାରେ ଗାଁରେ ନିର୍ମିତ ହେଉଛି ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। କିନ୍ତୁ ଗ୍ରୀଷ୍ମ ଋତୁ ନ ପହଞ୍ଚୁଣୁ ଦେଖାଦେଉଛି ପାନୀୟ ଜଳ ସମସ୍ୟା। ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଆଜି ବି ପାନୀୟ ଜଳ ପ୍ରକଳ୍ପର ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏହିଭଳି ସମସ୍ୟା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ନାକିଚୁଆ ଗାଁରେ ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ କର୍ତ୍ତୃପକ୍ଷମାନେ ଚୁପ୍ ବସିଛନ୍ତି। ସରପଞ୍ଚ ଲୋକଙ୍କ ସମସ୍ୟା ବୁଝିବା ବଦଳରେ ଦେଖାଉଛନ୍ତି ନାଲିଆଖି। ନାକିଚୁଆ ଗାଁରେ ଦୀର୍ଘ ଦିନରୁ ଜଳ ଯୋଗାଣ ସୁଚାରୁ ରୂପେ ହେଉନଥିବାରୁ ଶନିବାର ଦିନ ମହିଳାମାନେ ଜଳ ଯୋଗାଣ କେନ୍ଦ୍ରରେ ତାଲା ପକାଇବା ସହ ପଞ୍ଚାୟତ ଅଫିସ ଫାଟକରେ ତାଲା ପକାଇ ପିଇବା ପାଣି ମିଳୁ ବୋଲି ଦାବି କରିଥିଲେ। ତେବେ ନାକିଚୁଆ ସରପଞ୍ଚ ରୁଣ୍ଡୁ ହାଁସଦା ଉପସ୍ଥିତ ହୋଇ କାହିଁକି ପଞ୍ଚାୟତରେ ତାଲା ପକାଇଲା କହି ମହିଳାମାନଙ୍କୁ ନାଲି ଆଖି ଦେଖାଇଥିଲେ। ସେପଟେ ଜଳ ଯୋଗାଣ ଅଧିକାରୀ ପ୍ରିୟବ୍ରତ ଗାରୁ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ପାନୀୟ ଜଳ ନ ମିଳିବା ଯାଏଁ ପଞ୍ଚାୟତର ତାଲା ଖୋଲାଯିବ ନାହିଁ ବୋଲି କହିଥିଲେ। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ମହିଳାମାନେ ପଞ୍ଚାୟତରୁ ତାଲା ଖୋଲିଥିଲେ।
ଆମେ 4 ମାସ ହେଲା ପିଇବା ପାଣି ବି ପାଉନେ, ଆଉ ବସୁଧା ପାଣି ବି ପାଉନେ, ଆଉ
ଆମେ କମ୍ପ୍ଲେନ ଦେଇଥିଲେ, ଜେଇ ସାରଙ୍କୁ ବି କହିଛେ, ସରପଞ୍ଚ ସାରଙ୍କୁ ବି କହିଛେ, ବାକି ଯିଏ ପାଣି କଳ ପାଇପ୍ ଲାଇନ ତାଙ୍କୁ ବି ଆମେ କହିଛେ। ଆମ କଥା କେହି ବି ବୁଝୁନାହାନ୍ତି। ଆମେ ତାପରେ ସେଇ ଆମେ ଆସି ପଞ୍ଚାୟତ ଅଫିସରେ ଚାବି ପକେଇଛୁ।
ସେଇ ନାଗି ଆମ ପଞ୍ଚାୟତ ଅଫିସରେ ଚାବି ମାରିଛେ। ଚାବି ମାରିଛେ, ବାସ୍।
ଆମେ ପାଣି ସୁବିଧା ପାଇଲା ପରେ ଆମେ ପଞ୍ଚାୟତ ଅଫିସ ଚାବି ଖୋଲିବୁ, ନଚେତ ଆମେ ଖୋଲିବୁ ନାହିଁ।
ବିଡିଓ ଅଫିସରେ ବି
ଆମେ ଯାଇକି ସେଠି ଗୋବିନ୍ଦପୁରରେ ବି ଆମେ କମ୍ପ୍ଲେନ ଜଣେଇଛୁ, ତଥାପି ଆମ କଥା କେହି ଶୁଣିନାହାନ୍ତି। ଆମେ 4 ମାସ ଧରି ପାଣି ପାଉନା। ଆମେ ଗଡ଼ିଆ ପାଣି ଆଣିକି ପୋଖରୀ ପାଣିରେ ଆମେ ଖାଉଛୁ। ତାପରେ ଆମେ କେମିତି ବଞ୍ଚିବା ପାଣି ନ ପାଇଲେ?
ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଓ ସ୍ୱଦେଶୀ ମେଳା ବାରିପଦାର ଛଉ ପଡ଼ିଆରେ 7 ଦିନ ଧରି ଆୟୋଜନ ହେଉଛି। ଏନେଇ ଶନିବାର ଅପରାହ୍ନରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଉତ୍ପାଦ ଓ ଶିଳ୍ପର ପ୍ରସାର ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଆୟୋଜନ ହେଉଥିବା ବେଳେ ଏହାର ମୁଖ୍ୟ ବାର୍ତ୍ତା ହେଉଛି ଆମ ଦେଶ ଆତ୍ମନିର୍ଭରଶୀଳ ହେବା ସହ ଭୋକାଲ ଫର୍ ଲୋକାଲ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା। ଏଥିରେ ସୁଭଦ୍ରା ଶକ୍ତି ମେଳା 150ଟି ଷ୍ଟଲ୍ ଏବଂ ସ୍ୱଦେଶୀ ମେଳାର 164ଟି ଷ୍ଟଲ୍ ସ୍ଥାନ ପାଇଛି। ଏହା ସହ ବିଭିନ୍ନ ଥିମ୍ ଷ୍ଟଲ୍, କଳା ଓ ଫଟୋ ଗ୍ୟାଲେରୀ, ଜନଜାତି ସଂଗ୍ରହାଳୟ ଆଦି ଏହି ମହୋତ୍ସବରେ ଅଛି। ଏଥିସହିତ ପ୍ରତିଦିନ ସନ୍ଧ୍ୟାରେ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୁଃଖବନ୍ଧୁ ନାୟକ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ଇତିମଧ୍ୟରେ ଆମର ମୟୂରଭଞ୍ଜ ଜିଲ୍ଲାରେ ସ୍ଥାନୀୟ ଛଉ ପଡ଼ିଆ ଏବଂ କଲେଜ ପଡ଼ିଆଠାରେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ଏବଂ ସୁଭଦ୍ରା ଶକ୍ତି ମେଳା ଗତକାଲିଠାରୁ ଆୟୋଜିତ ହୋଇଛି। ଆଜିର ପ୍ରେସ୍ ବ୍ରିଫିଂ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଏ ମେଳାଟା ଯେହେତୁ ସ୍ୱଦେଶୀ ମେଳା, ଆମର ଗାଁ ଗହଳିରେ ବିଭିନ୍ନ ସ୍ଥାନୀୟ ଉତ୍ପାଦ ଯେଉଁମାନେ କରୁଛନ୍ତି, ଯେଉଁ ମା ଭଉଣୀମାନେ, ଯେଉଁ ଲୋକମାନେ କିମ୍ବା ସ୍ଥାନୀୟ କୁଟୀର ଶିଳ୍ପ ମାଧ୍ୟମରେ ସେ ଉତ୍ପାଦ ଗୁଡ଼ିକ କେମିତି ଆମର ଏଇ ମେଳାରେ ପ୍ରଦର୍ଶନ ହେବ ଏବଂ ତାକୁ ବିକ୍ରୟ କରାଯାଇପାରିବ, ଏହାର ବଡ଼ ଲକ୍ଷ୍ୟ। ତା ଦ୍ୱାରା କ'ଣ ହେବ? ସ୍ଥାନୀୟ ଅର୍ଥନୀତିର ଉନ୍ନତି ହେବ। ଏଇଟା ଗତକାଲି ଥିଲା ଆମର 6 ତାରିଖ, 6ରୁ 12 ତାରିଖ ପର୍ଯ୍ୟନ୍ତ 7 ଦିନର ମେଳା ଏଇଟା। ତ ଏଥିରେ ସନ୍ଧ୍ୟା ସମୟରେ, ବିଶେଷ ଭାବରେ ସନ୍ଧ୍ୟା 6ରୁ ରାତି 9:30, 10 ପର୍ଯ୍ୟନ୍ତ ଅତି କମରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଧନାପନା ଗ୍ରାମରୁ ଜଣେ ଅଳଙ୍କାର ବ୍ୟବସାୟୀଙ୍କ ନିକଟରୁ ବନ୍ଧୁକ ଦେଖାଇ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଧନାପନା ଗ୍ରାମର କମଳ ଲୋଚନ ରଣା ଶନିବାର ଗ୍ରାମ ନିକଟ କହ୍ନେଇବନ୍ଧ ଗ୍ରାମ ସାପ୍ତାହିକ ହାଟକୁ ସ୍ୱର୍ଣ୍ଣ ଅଳଙ୍କାର ବିକ୍ରି କରିବାକୁ ଯାଇ ବ୍ୟବସାୟ ସାରି ସନ୍ଧ୍ୟା ସମୟରେ ନିଜ ଘର ଧନାପନା ଗ୍ରାମକୁ ବାଇକ୍ ଯୋଗେ ଫେରୁଥିବା ବେଳେ ତିନି ଗୋଟି ବାଇକ୍ରେ ଆସିଥିବା ପାଞ୍ଚ ଜଣ ବ୍ୟକ୍ତି କମଲ ଲୋଚନଙ୍କୁ ଅଟକାଇ ବନ୍ଧୁକ ଦେଖାଇ ତାଙ୍କ ନିକଟରେ ଥିବା ଅଳଙ୍କାର ବ୍ୟାଗଟିକୁ ଲୁଟି ବାଇକ୍ ଯୋଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଉକ୍ତ ବ୍ୟାଗରେ 500 ଗ୍ରାମର ରୂପା ଅଳଙ୍କାର ଥିବା ଜଣାପଡ଼ିଛି। ଲୁଟ୍ର ଶିକାର ହେବା ପରେ ଘଟଣା ସମ୍ପର୍କରେ ଖୁଣ୍ଟା ଥାନାରେ ସେ ଅଭିଯୋଗ କରିଥିବା ବେଳେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ବିଜେପି ମହିଳା ମୋର୍ଚ୍ଚା ଦ୍ୱାରା ମହିଳା ସମାବେଶ ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ସରକାରଙ୍କ ପାରିତ ବଜେଟ୍ 2026-27କୁ ନେଇ ଶନିବାର ଦିନ ଦିନ ପ୍ରାୟ 1ରୁ ଦିନ 3ଟା ଯାଏଁ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଦ୍ୱାରା ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା କୌଶଲ୍ୟା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଲୋକସଭା ସାଂସଦ ନବଚରଣ ମାଝୀ ଯୋଗଦେଇ ସଭାକୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି, ବିଜେପି ରାଜ୍ୟ ପ୍ରବକ୍ତା କବିବିଷ୍ଣୁ ଶତପଥୀ, ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡାଙ୍କ ସମେତ ଅନେକ ବିଜେପି ମହିଳା ମୋର୍ଚ୍ଚାର ବରିଷ୍ଠ ନେତା ଓ କର୍ମୀମାନେ ଏଥିରେ ଉପସ୍ଥିତ ରହିଥିଲେ। ବାରିପଦା ଛଉ ପଡ଼ିଆରେ ମେଘାସନୀ ମହୋତ୍ସବ 2026ର ଦ୍ୱିତୀୟ ଦିନରେ ଝୁମର ନାଚରେ ଦୁଲୁକିଲା ମଞ୍ଚ। ମୟୂରଭଞ୍ଜର ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଓ ସ୍ୱଦେଶୀ ମେଳା ମେଘାସନୀ ମହୋତ୍ସବ 2026 ଶୁକ୍ରବାର ଉଦ୍ଘାଟିତ ହୋଇଯାଇଥିବା ବେଳେ ଶନିବାର ଦ୍ୱିତୀୟ ସନ୍ଧ୍ୟାରେ ଗୌତମ ମହାନ୍ତ ଓ ତାଙ୍କର ଟିମ୍ ମଞ୍ଚରେ ଧୁମ୍ ମଚାଇଥିଲେ। ତେବେ ଏହି ମହୋତ୍ସବଟି ଆସନ୍ତା ଫେବୃଆରୀ 12 ତାରିଖ ଯାଏଁ ଚାଲୁ ରହିବା ସହିତ ସବୁଦିନ ସନ୍ଧ୍ୟାରେ ଏହିଭଳି ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କୁସୁମୀ ବ୍ଲକ ଅନ୍ତର୍ଗତ ପିଏମ୍ ଶ୍ରୀ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦିନିକିଆ ଏକ୍ସପୋଜର ଭିଜିଟ୍। କୁସୁମୀ ବ୍ଲକ ଅନ୍ତର୍ଗତ ପିଏମ୍ ଶ୍ରୀ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦିନିକିଆ ଏକ୍ସପୋଜର ଭିଜିଟ୍ ବବେଇଜୋଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଐତିହାସିକ ଗ୍ରାମ ବବେଇଜୋଡ଼ା ଗାଁକୁ ସ୍ୱଚ୍ଛତାର ଗାଁ ବୋଲି ପରିଚିତ ଅଟେ। ବବେଇଜୋଡ଼ା ଗାଁର ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ସେମାନଙ୍କର ଗାଁ ଦାଣ୍ଡ ଓ ଘର କାନ୍ଥରେ ଜଣାପଡ଼େ। ଗାଁର ଯୁବତୀ ଓ ମହିଳାମାନେ ଝରଣା ଓ ପାହାଡ଼ରୁ ମାଟି ଆଣି ପେଜ ଓ ଅଠା ମିଶାଇ ନିଜେ ରଙ୍ଗ ପ୍ରସ୍ତୁତ କରନ୍ତି। ତୁଳି ସାହାଯ୍ୟରେ ନିଜ ନିଜ କାନ୍ଥରେ ଆଙ୍କିଥାନ୍ତି ଆକର୍ଷଣୀୟ କଳାକୃତି। ମାଟି କାନ୍ଥରେ ଅଙ୍କାଯାଇଥିବା ଏହି ଚିତ୍ର କୁହେ ଆଦିବାସୀଙ୍କର ସଂସ୍କୃତି ଓ ପରମ୍ପରାର କଥା। ସ୍ୱଚ୍ଛତା ପ୍ରତି ସଭିଏଁ ସଚେତନ ରହିଥିବାରୁ ସମସ୍ତେ ଡଷ୍ଟବିନ୍ ବ୍ୟବହାର କରନ୍ତି। ଖାଲି ସେତିକି ନୁହେଁ, ଗାଁର ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଲାଗିଛି। ପରିଷ୍କାର ପରିଚ୍ଛନ୍ନତା ନେଇ କାହାକୁ ବାଧ୍ୟବାଧକତା କରାଯାଉନଥିଲେ ମଧ୍ୟ ଏହା ସେମାନଙ୍କ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଛି। ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଏକ୍ସପୋଜର ଭିଜିଟ୍ରେ ଛାତ୍ରଛାତ୍ରୀମାନେ ବବେଇଜୋଡ଼ା ବାସିନ୍ଦାଙ୍କ ସହ ଭାବ ବିନିମୟ ଓ ଆଲୋଚନା କରିବା ପରେ ପ୍ରାକୃତିକ ରଙ୍ଗରେ ତିଆରି କରିବା ଶିଖିବା ସହ ନିଜେ ନିଜ ଗାଁକୁ ସ୍ୱଚ୍ଛ ରଖିବା ପାଇଁ ଶନିବାର ଦିନ ପ୍ରାୟ 10:30 ସମୟରେ ପ୍ରତିଜ୍ଞା କରିଥିଲେ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପୁଣି ତଳମୁହାଁ ହେଲା ପାରଦ। ସର୍ବନିମ୍ନ 2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ନେଇ ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପୁଣି ତଳମୁହାଁ ହୋଇଛି ପାରଦ। ସର୍ବନିମ୍ନ 2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ଶନିବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରହାକାମୁଡ଼ାରେ ସର୍ବନିମ୍ନ 2 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 9 ଡିଗ୍ରୀ, ଗୁଡ଼ଗୁଡ଼ିଆ ଓ ନଅଣାରେ 10 ଡିଗ୍ରୀ, ବରେଇପାଣିରେ 11 ଡିଗ୍ରୀ, ରାମତୀର୍ଥରେ 13 ଡିଗ୍ରୀ, ସାତକୋଶିଆରେ 16 ଡିଗ୍ରୀ ଏବଂ କିଆଝରିରେ 17 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳ ପ୍ରାୟ 9:30 ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।
ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶନିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗ ଦେଇଥିଲେ। ତେବେ ସେଠାରେ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ, ସୃଜନଶୀଳତା ଓ ଶିକ୍ଷା ପ୍ରତି ଅଟୁଟ ସମର୍ପଣକୁ ଦେଖି ଅତିଥିମାନେ ସମ୍ମାନ ଜଣାଇଥିଲେ। ଶିକ୍ଷା ଓ ଯୁବଶକ୍ତିର ଉନ୍ନତି ହେଉଛି ସମୃଦ୍ଧ ସାରସକଣା ଗଢ଼ିବାର ମୂଳ ଆଧାର ବୋଲି ବିଧାୟକ ମହୋଦୟ ଭାଦବ ହାଁସଦା ନିଜ ବକ୍ତବ୍ୟରେ କହିଥିଲେ। କଚିଳାଡିହା ଧନୁସାହି ଗ୍ରାମରେ ଭାଲୁ ଆକ୍ରମଣରେ ମହିଳା ଲହୁଲୁହାଣ। ଅନ୍ୟ ଜିଲ୍ଲାରୁ ଆସି ଗାଁରେ ଭାଲୁ ପଶି କରିଲା ଆକ୍ରମଣ। ଆକ୍ରମଣରେ ମହିଳା ହେଲେ ଲହୁଲୁହାଣ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅଧୀନ କଚିଳାଡିହା ଧନୁସାହି ଗ୍ରାମରେ ଘଟିଛି ଏଇଭଳି ଏକ ଘଟଣା। ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ଅଞ୍ଚଳରେ ଜଣେ ମହିଳାଙ୍କୁ ଆକ୍ରମଣ କରିବା ପରେ ଆଜି ଉଦଳା ବନାଞ୍ଚଳକୁ ଆସିଥିଲା, ଯାହାକି ଧନୁସାହି ଗ୍ରାମର ଲକ୍ଷ୍ମୀ ସିଂ ବିଲରେ ଶାଗ ତୋଳୁଥିବା ବେଳେ ଅଚାନକ ଆକ୍ରମଣ କରିଥିଲା ଭାଲୁ। ଭାଲୁଟି ଲକ୍ଷ୍ମୀଙ୍କ ହାତକୁ କାମୁଡ଼ି ଦେଇଥିବା ବେଳେ ଲହୁ ଲୁହାଣ କରିଥିଲା। ଆକ୍ରମଣରେ ଗୁରୁତର ହୋଇ ଲକ୍ଷ୍ମୀ ପଡ଼ି ରହିବା ପରେ ବନ ବିଭାଗ ଗାଁରେ ପହଞ୍ଚି ଗୁରୁତର ଲକ୍ଷ୍ମୀଙ୍କୁ ଉଦ୍ଧାର କରି ଆଜି ଦିନ ପ୍ରାୟ 12 ଘଟିକା ସମୟରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଠିକ୍ ସେହିପରି ଯଦୁଖୁଣ୍ଟା ଗ୍ରାମର ଜଣେ 8 ବର୍ଷର ନାବାଳିକା ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ସେପଟେ ଗ୍ରାମବାସୀମାନେ ଭାଲୁକୁ ଘଉଡ଼ାଇବା ପରେ ନିକଟସ୍ଥ ହୁଡ଼ିକୁ ଭାଲୁଟି ଚାଲିଯାଇଥିବା ନେଇ ଜଣାପଡ଼ିଛି। ଆନିଆପାଳ ଗ୍ରାମରେ ଆନିଆପାଳ ପ୍ରିମିୟର ଲିଗ୍ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ, ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ କୁଚେଇ ଗ୍ରାମ ପଞ୍ଚାୟତ ସ୍ଥିତ ଆନିଆପାଳ ଗ୍ରାମରେ ଶନିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଆନିଆପାଳ ପ୍ରିମିୟର ଲିଗ୍ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ତେବେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି ଲିଗ୍ରେ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିବା ନେଇ ସୂଚନା ମିଳିଛି। ବୈଦ୍ୟନାଥ ସ୍ଥିତ ପିଏମ୍ ଶ୍ରୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭାଷା ପ୍ରୟୋଗଶାଳାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅନ୍ତର୍ଗତ ବୈଦ୍ୟନାଥ ସ୍ଥିତ ପିଏମ୍ ଶ୍ରୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶନିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେବା ସହିତ ସମଗ୍ର ଶିକ୍ଷା ମୟୂରଭଞ୍ଜ ଦ୍ୱାରା ଅନୁମୋଦିତ ଭାଷା ପ୍ରୟୋଗଶାଳାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ସେଠାରେ ରରୁଆ ପଞ୍ଚାୟତର ସମିତି ଅଧ୍ୟକ୍ଷ ଅଜିତ କୁମାର ତିରିଆ, ସମିତି ସଭ୍ୟା ସୁମିତ୍ରା ମୁଣ୍ଡା ଓ ସରପଞ୍ଚ ଚିତ୍ତରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ବାରିପଦାର ଶହୀଦ ସ୍ମୃତି ଭବନଠାରେ ଶାନ୍ତି ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପ୍ରତିବିମ୍ବ 2025-2026 ଅନୁଷ୍ଠିତ। ବାରିପଦା ସହରସ୍ଥିତ ଶହୀଦ ସ୍ମୃତି ଭବନଠାରେ ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଶାନ୍ତି ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପ୍ରତିବିମ୍ବ 2025-2026 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ମଧୁସ୍ମିତା ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ବାରିପଦାର ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବାରିପଦାର ଉପନଗରପାଳ ସୀମା ଦାସ, ଯୁବ ଛାତ୍ର ସଂଗଠନର ଭଞ୍ଜ ସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପରେ ବାର୍ଷିକ ବିବରଣୀ ପାଠ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସେଠାରେ ଅନୁଷ୍ଠିତ ହୋଇଥିବା ନେଇ ଜଣାପଡ଼ିଛି। ବାରିପଦା ସହରର ସୁନଗଡ଼ିଆ ସ୍ଥିତ ଠାକୁରାଣୀ ସାହି ଗଳିର ସମସ୍ୟାର ଅନୁଧ୍ୟାନ କଲେ ନଗରପାଳ। ଆଜି ଅର୍ଥାତ୍ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ସହରର ସୁନଗଡ଼ିଆ ସ୍ଥିତ ଠାକୁରାଣୀ ସାହି ଗଳିର ସମସ୍ୟାର ଅନୁଧ୍ୟାନ କରିଛନ୍ତି ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ତାଙ୍କ ସହିତ ଉପନଗରପାଳ ସୀମା ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କର ଉନ୍ନୟନ ପାଇଁ ସ୍ଥିତି ସମୀକ୍ଷା କରିଥିବା ବେଳେ କିପରି ସ୍ଥାନୀୟ ସମସ୍ୟାର ସମାଧାନ କରାଯାଇପାରିବ, ସେ ନେଇ ବିଶେଷ ଭାବରେ ଆଲୋଚନା କରାଯାଇଥିବା ନେଇ ଜଣାପଡ଼ିଛି। ଭାରତ ବନ୍ଦକୁ ସଫଳ କରିବା ପାଇଁ ଏଆଇଟିୟୁସି ଏବଂ ଏଆଇୟୁଟିୟୁସି ପକ୍ଷରୁ କରଞ୍ଜିଆଠାରେ ଜନସଚେତନତା ରାଲି ଅନୁଷ୍ଠିତ। ଆଜି ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଏଆଇଟିୟୁସି ଏବଂ ଏଆଇୟୁଟିୟୁସି ପକ୍ଷରୁ ଆଗାମୀ ଫେବୃଆରୀ 12 ତାରିଖରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ପୂର୍ବତନ ବିଧାୟକ ତଥା ଏଆଇୟୁଟିୟୁସିର ରାଜ୍ୟ ସଭାପତି ଶମ୍ଭୁନାଥ ନାୟକ, ପୂର୍ବତନ ନଗରପାଳ ତଥା ଜିଲ୍ଲା ସଭାପତି ଭୁବନ ସାହୁ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ଜଗବନ୍ଧୁ ମିଶ୍ରଙ୍କ ନେତୃତ୍ୱରେ ଏକ ସଚେତନତା ର୍ୟାଲି ଅନୁଷ୍ଠିତ ହୋଇଥିଲା। ପୁଞ୍ଜିପତି ଶିଳ୍ପପତିଙ୍କ ସ୍ୱାର୍ଥରେ କେନ୍ଦ୍ର ସରକାର ଶ୍ରମିକ, କୃଷକ ସ୍ୱାର୍ଥ ବିରୋଧୀ, ଜନବିରୋଧୀ ନୀତି ବିରୋଧରେ ଚାରିଟି ଶ୍ରମ କୋଡ ରଦ୍ଦ ଏବଂ ଅନ୍ୟାନ୍ୟ ଦାବିରେ ଏହି ର୍ୟାଲି କରାଯାଇଥିଲା। କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏହି ର୍ୟାଲି ବାହାରି ସହର ପରିକ୍ରମା କରିଥିଲା। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର କରଞ୍ଜିଆ ସହର ସଭାପତି ସୁରଜ ସିଂ, ଶ୍ରମିକ ନେତା ଧରଣୀ ମହାନ୍ତି, ଅଜିତ ବାରିକ, ଶଙ୍କର ନାୟକ ପ୍ରମୁଖ ଏହି ରାଲିରେ ସାମିଲ ହୋଇ ଆସନ୍ତା 12 ତାରିଖରେ ସାଧାରଣ ଧର୍ମଘଟକୁ ସହଯୋଗ କରିବେ ବୋଲି କହିଛନ୍ତି।